ଛତିଶଗଡ଼ରେ ବର୍ଷା ହେବା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଜଳସ୍ତର ବୃଦ୍ଧି ପାଇ 609.73 ଫୁଟରେ ଅଛି। ଗତକାଲି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲାଯାଇଛି। 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ ଦୁଇଟି ପର୍ଯ୍ୟାୟରେ 4ଟି ଲେଖାଏଁ ଗେଟ୍ ଖୋଲିଛି। ଫଳରେ ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,40,188 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,40,188 କ୍ୟୁସେକ୍ ଜଳ ନିଷ୍କାସିତ ବି ହେଉଛି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯାହା କୁହାଯାଉଛି ଯେ ବର୍ତ୍ତମାନ ପାଖାପାଖି 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଆଗକୁ ଆହୁରି ଗେଟ୍ ଖୋଲିବାକୁ ଆବଶ୍ୟକ ପଡ଼ିବ କି ନା ଏଥିରୁ କିଛି ଗେଟ୍ ବନ୍ଦ କରିବେ ଯଦି ବର୍ଷାର ପରିମାଣ କମେ? ତେବେ ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଜଳ ଆସୁଛି ସେତିକି ଜଳ ନିଷ୍କାସନ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ମହାନଦୀକୁ ଦେଖେଇବେ ସେ। ଆପଣ ଦେଖୁଥିବେ ମହାନଦୀ 14ଟି ଗେଟ୍ ଖୋଲିଲା ପରେ ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆଗକୁ ଯଦି ଛତିଶଗଡ଼ରେ ବର୍ଷା ହୁଏ ତାହେଲେ ଗେଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ମୁଣ୍ଡଳିରେ 1,70,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ। ଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବର୍ତ୍ତମାନ ବନ୍ୟାର କୌଣସି ଆଶଙ୍କା ନାହିଁ। ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କ ବୁଲେଟିନ୍ 8ଟା 8:30ରେ ହୀରାକୁଦ ଡ୍ୟାମ୍ ଯେଉଁ କର୍ତ୍ତୃପକ୍ଷ ଜାରି କରିଛନ୍ତି, ସେଇ ଅନୁସାରେ ଆପଣଙ୍କର ଯେତିକି ଜଳ ବର୍ତ୍ତମାନ ଇନଫ୍ଲୋ ବଢ଼ିଛି, 2,32,810 କ୍ୟୁସେକ୍ ଜଳ ପ୍ରବେଶ କରୁଛି, 2,16,648 କ୍ୟୁସେକ୍ ଜଳ ନିଷ୍କାସନ କରୁଛି। ତ କେଉଁଠି ନା କେଉଁଠି ଯେତେବେଳେ ଇନଫ୍ଲୋ ବଢ଼ୁଛି, ପାଖାପାଖି ଆପଣଙ୍କର 20,000 ପାଖାପାଖି ଇନଫ୍ଲୋ ବଢ଼ିକି ରହୁଛି, ତ ଯେଉଁ ଜଳସ୍ତର ରହିଛି 609.75 ଫୁଟ, ସେ ଜଳସ୍ତର ନିହାତି ବୃଦ୍ଧି ପାଇବ। ତ ଆଗକୁ ଯଦି ବର୍ଷା ରହିଛି, ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, ଆଗକୁ ବର୍ଷା ଯେହେତୁ ରହିଛି, ତ ହୁଏତ ଲେବୁଲକୁ ପୁଣି ଡାଉନ୍ କରାଯାଇପାରେ। ଯଦି ଲେବୁଲକୁ ଡାଉନ୍ କରାଯିବା ପାଇଁ ଚିନ୍ତା କରାଯାଏ ତାହେଲେ ଗେଟ୍ ଖୋଲିବା ସମ୍ଭାବନା ଦେଖାଯାଉଛି। ଯେହେତୁ ଉପର ମୁଣ୍ଡରେ ଗତକାଲି ଛତିଶଗଡ଼ରେ ବର୍ଷା ହେଇଛି, ସେ ବର୍ଷା ପାଣି କେତେ ସମୟ ପରେ ମହାନଦୀକୁ ପହଞ୍ଚିବ ତାର ଗୋଟେ ଆକଳନ କରାଯାଇଥାଏ। ସେ ଆକଳନ କଲା ପରେ ମହାନଦୀକୁ ପହଞ୍ଚିଲା ପରେ କେତେ କ୍ୟୁସେକ୍ ଜଳ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିବ, ତଳ ମୁଣ୍ଡର ସ୍ଥିତି କ'ଣ ରହିଛି ସେ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯିବ। ଯେହେତୁ ତଳ ମୁଣ୍ଡରେ ଆପଣ ଜାଣିଥିବେ ଗତକାଲି ସମ୍ବଲପୁର ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି, ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି, ଆଜି ସକାଳୁ ମଧ୍ୟ ବର୍ଷା ହେଉଛି। ତଳ ମୁଣ୍ଡର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଆକଳନ କରାଯିବ। ଆକଳନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଆଉ ଗେଟ୍ ଖୋଲିବ ନା ନାହିଁ। ଯେହେତୁ ବନ୍ୟା ପରିସ୍ଥିତିକୁ ଅଟକାଇବା ହେଉଛି ପ୍ରଥମ କାମ ହେଉଛି ହୀରାକୁଦ ଡ୍ୟାମ୍ର, ତେଣୁକରି 630 ଫୁଟ ଜଳସ୍ତର କ୍ଷମତା ରହିଛି। ବର୍ତ୍ତମାନ 609 ଫୁଟ ଦଶମିକ 73 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି। ତେଣୁକରି ଆଗକୁ ଯଦି ବର୍ଷା ତଳ ମୁଣ୍ଡରେ ହୁଏ ତାହେଲେ ଜଳକୁ ଅଟକାଇ ଦିଆଯାଇପାରେ ମଧ୍ୟ। ଯେ 14ଟି ଗେଟ୍ ଦେଇ ଦିଆଯାଉଛି, ସେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଏ। ଯେ ତଳ ମୁଣ୍ଡରେ ଯେହେତୁ ଆପଣ ଦେଖୁଥିବେ ମୁଣ୍ଡଳିରେ ପାଖାପାଖି 1,70,000ରୁ ଅଧିକ କ୍ୟୁସେକ୍ ଜଳ ଯାଉଛି, ତେଣୁକରି ବନ୍ୟା ପରିସ୍ଥିତି ନାହିଁ। ତାକୁ ଆଖି ଆଗରେ ରଖିକିରି ତଳ ମୁଣ୍ଡର ସ୍ଥିତିକୁ ଦେଖିକିରି ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ମହାନଦୀରେ ମିଶିଛନ୍ତି ସେଗୁଡ଼ିକ ସ୍ଥିତିକୁ ଦେଖିକିରି କେତୋଟି ଗେଟ୍ ଖୋଲିବ ନା ଗେଟ୍କୁ ବନ୍ଦ କରାଯାଇକିରି ତଳ ମୁଣ୍ଡ ଯଦି ବର୍ଷା ହୁଏ ତାହେଲେ ତାକୁ ଅଟକେଇ ଦେଇକି ବନ୍ୟା ପରିସ୍ଥିତିକୁ ଅଟକାଯିବ, ତାକୁ ଆକଳନ କରାଯିବ। ସବୁଠୁ ବଡ଼ ଜିନିଷ ହେଉଛି ତଳ ମୁଣ୍ଡର ବର୍ଷାର ଆକଳନ। ଛତିଶଗଡ଼ରେ ଯେଉଁ ବର୍ଷା ହେଇଛି ସେ ବର୍ଷା ଜଳ କେତେ ସମୟ ପରେ ମହାନଦୀକୁ ଫେରିବ ତାର ଆକଳନ ପରେ ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡ଼ିବ ଯେ ଆଉ ଗେଟ୍ ଖୋଲୁଛି। ପାଖାପାଖି ଦିନ 12ଟା ପରେ ଯେଉଁ ବୁଲେଟିନ୍ ଜାରି କରିବ ସେଠି ସ୍ପଷ୍ଟ ହୋଇଯିବ। ଯେହେତୁ ଦିନ 12ଟା ପରେ ଯେଉଁ ଗେଷ୍ଟ ସେଣ୍ଟର ଗୁଡ଼ିକ ରହୁଛି, ଗେଷ୍ଟ ସେଣ୍ଟର ଅର୍ଥ ହେଲା ଯେଉଁ ଯେଉଁ ଅଞ୍ଚଳରେ ଓଡ଼ିଶା ସରକାରଙ୍କ କର୍ମଚାରୀ ଅଛନ୍ତି, ଯେଉଁମାନେ ଗେଷ୍ଟ ଯେଉଁ ରଖାଯାଇଛି, ଯେଉଁ ଜଳସ୍ତର କେତେ ଆସୁଛି ପାଣି, ତାର ଯେତେବେଳେ ରିପୋର୍ଟ ଆସିବ ସେ ରିପୋର୍ଟକୁ ଆକଳନ କଲା ପରେ ପରବର୍ତ୍ତୀ ଅବସ୍ଥାରେ କର୍ତ୍ତୃପକ୍ଷ କ'ଣ ନିର୍ଦ୍ଦେଶ ନେଉଛନ୍ତି ତା ସ୍ପଷ୍ଟ ହେବ। ସତିକା।